ଆଉ ସେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ, ସେଇ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି, ଯିଏକି ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ଜଗନ୍ନାଥ, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିଛନ୍ତି। ଇଏ ଏକ ମହାନ ତତ୍ତ୍ୱ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଓମିତି କାକ୍ଷର ବ୍ରହ୍ମ ବ୍ୟାହରନ ମାମନୁସ୍ମରମ୍। ସେଇ ଓଙ୍କାର ତତ୍ତ୍ୱ ମଧ୍ୟରେ ଏ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ସେଇ ପ୍ରଭୁଙ୍କର ହାତ ନାହିଁ, ଆମେ ଦେଖୁଛୁ ବାହ୍ୟରେ ତାଙ୍କର ହାତ ନାହିଁ, କିନ୍ତୁ ହାତ ନଥାଇ ମଧ୍ୟ ସମସ୍ତ କର୍ମ ସେ କରନ୍ତି। ଗୋଡ଼ ନଥାଇ, ପାଦ ନଥାଇ ମଧ୍ୟ ସେ ସମସ୍ତ ଗମନାଗମନ ଇତ୍ୟାଦି ସମସ୍ତେ ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ ତିନୋଟି କାର୍ଯ୍ୟକୁ ସମାହିତ କରନ୍ତି। ତାଙ୍କରି ଇଚ୍ଛାରେ ଜଗତ ଚାଲିଛି। ତାଙ୍କରି ଇଚ୍ଛା ବିନା ଏ ପଞ୍ଚଭୂତ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଆକାଶ ମଧ୍ୟ କେବେ ହଲଚଲ ହେଇପାରିବ ନାହିଁ। ସମସ୍ତେ ଜୀବ, ଆମେ ତାଙ୍କରି ଅଂଶ। ଆମେ ଜୀବାତ୍ମା, ଆମେ ଆତ୍ମା, ସେ ପରମାତ୍ମା। ସେଇ ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ତାଙ୍କୁ ଏତିକି ବିନମ୍ର ନିବେଦନ, ଆଜି ଭଳି ଏ ଯେଉଁ ମହାମାରୀ ବ୍ୟାପିଛି, ଏ ଜଗତକୁ ରକ୍ଷା କରିବା ପାଇଁ ଏକମାତ୍ର ସେ ହିଁ ସମର୍ଥ। ଏତଦ୍ ଭିନ୍ନ ଦ୍ୱିତୀୟ ଆଉ କୌଣସି ଶକ୍ତି ନାହିଁ। ତାଙ୍କର ଇଚ୍ଛାରେ ହିଁ ଏ ଜଗତ ଚାଲିଛି, ଚାଲିବ ଏବଂ ତାଙ୍କର ଇଚ୍ଛାରେ, ତାଙ୍କରି କୃପାରେ ଆମେ ସମସ୍ତେ ସେ କୃପାକୁ ପାଥେୟ କରି ମଧ୍ୟ ବଞ୍ଚିବା। ଏତିକି ମୋର ନିବେଦନ। ଆମେ ପ୍ରତିବର୍ଷ ଶ୍ରୀକ୍ଷେତ୍ର ଘୋଷଯାତ୍ରା ସମୟରେ ସବୁ ବର୍ଷ ଯାଉ, ଦଳ ସଙ୍ଗତି ସହିତ, କୀର୍ତ୍ତନ ମଣ୍ଡଳୀ ସହିତ ଯାଉ, ବଡ଼ଦାଣ୍ଡରେ ମଧ୍ୟ ଉଦଣ୍ଡ କୀର୍ତ୍ତନ କରୁ। ଆଉ ପ୍ରଭୁଙ୍କର ଯେଉଁ ସେଇ ରଥ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ, ଏ ରଥ ମଧ୍ୟ ଟାଣିବାର ସୁଯୋଗ ମଧ୍ୟ ପ୍ରଭୁ ଦୟାକରି ଆମକୁ ଦେଇଛନ୍ତି। ଆମେ ମଧ୍ୟ ରଥ ଦଉଡ଼ି ଟିକେ ଧରିଛୁ ଏବଂ ସେ ଯେଉଁ ଉନ୍ମାଦ, ସେ ସମୟରେ ଯେଉଁ ଭାବ, ଆଉ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ଯେଉଁ ସବୁ ବିଭିନ୍ନ ଭଜନ ଅଛି, ଜଗନ୍ନାଥ ନାଥ ମୋହରି, ଜଗତରେ ଜଣେ ମୁଇଁ ତୋହରି, ବିଭିନ୍ନ ପ୍ରକାର ଲେଖା ସବୁ ତାଙ୍କର ଅଛି। ଜଗବନ୍ଧୁ ଜଗତ ଜୀବନ, ଏସବୁ ବିଭିନ୍ନ ଭଜନ ଗାଇକି ମଧ୍ୟ ଆମେ ସେଠି ଉଦଣ୍ଡ କୀର୍ତ୍ତନ କରୁ। ଆଉ ସେତେବେଳେ ଆମର ଦେହ ଜ୍ଞାନ ମଧ୍ୟ ରହେ ନା। ଯେଉଁ ଆନନ୍ଦ, ହଜାର ହଜାର ସମାଗମ, ଲକ୍ଷ ଲକ୍ଷ ସମାଗମ, ଲକ୍ଷ ଲକ୍ଷ ଭକ୍ତ ସମାବେଶ ଭିତରେ